କଟକ ସଦର ବିଧାନସଭା ପ୍ରାର୍ଥୀ ରାମଚନ୍ଦ୍ର ଗୋଛାୟତ ଘରେ ଘରେ ବୁଲି ପ୍ରଚାର କଲେ। କଟକ ସଦରରେ ଦୀର୍ଘ 25 ବର୍ଷ ଧରି ବିଜେଡି ସରକାର ଶାସନ କରି କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି ବୋଲି କଂଗ୍ରେସ ଦଳ ପକ୍ଷରୁ ସମାଲୋଚନା କରାଯାଉଛି। ମାତ୍ର ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ବିତୃଷ୍ଣା ଭାବ ଆସିଗଲାଣି। ଆଉ ନବୀନ ସରକାର ଲୋକମାନଙ୍କୁ ଭୁଆଁ ବୁଲେଇ ପାରିବେ ନାହିଁ। ଏଥର ଓଡ଼ିଶାରେ ଏବଂ କଟକ ସଦରରେ କଂଗ୍ରେସ ଶାସନ କରିବ ବୋଲି କଂଗ୍ରେସ ଦଳ ପକ୍ଷରୁ କଟକ ସଦର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଗୋଛାୟତ ଏକ ଶୋଭାଯାତ୍ରାରେ ବୁଲି ବୁଲି ଲୋକମାନଙ୍କୁ ଏବଂ ସାମ୍ବାଦିକମାନଙ୍କୁ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଥିଲେ। କଟକ ସଦର ଅଞ୍ଚଳସ୍ଥ ଖପୁରିଆ ପଞ୍ଚମୁଖୀ ହନୁମାନ ମନ୍ଦିର ପାଖରୁ ଏକ ରାଲି ବାହାରି ନୂଆପଡ଼ା ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ରାଲିରେ ଶତାଧିକ ଲୋକେ ଯୋଗ ଦେଇଥିଲେ। ରାମଚନ୍ଦ୍ର ଗୋଛାୟତ ଘରେ ଘରେ ବୁଲି ଜାତୀୟ କଂଗ୍ରେସର ଚିହ୍ନ ହାତ ଚିହ୍ନରେ ଭୋଟ ଦେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ।
ଯାତ୍ରା ଦେଖୁଛନ୍ତି, ଏ ପଦଯାତ୍ରା ହେଉଛି ପରିବର୍ତ୍ତନ ପଦଯାତ୍ରା। କଟକ ସଦରରେ ଯେଉଁଭଳି ଭାବରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନାହିଁ, ଖାଲି ଫମ୍ପା ମାଠିଆର ଆବାସ ବିଷୟ ଏମାନେ ଆବାସ ଦେଇଥିଲେ, ଆମେ ଅମୁକ କରିବୁ ସମୁକ କରିବୁ, କିଛି ହେଇନାହିଁ। ଆପଣମାନେ ଦେଖନ୍ତୁ, କଟକ ସଦର ବିରାଟ ବଡ଼ ଶୀତଳ ଭଣ୍ଡାର ଧ୍ୱଂସସ୍ତୂପରେ ପରିଣତ ହେଇଛି। କଟକ ସଦର ଗୋଟେ ଚାଷୀ ପ୍ରଧାନ ଅଞ୍ଚଳ, ଏଠି କୃଷକମାନଙ୍କର କିଛି ହେଇନାହିଁ। ଯେଉଁ କଂଗ୍ରେସ ସମୟରେ ଯେଉଁ ଉଠା ଜଳସେଚନ ପରିଣତ ହେଇଥିଲା, ତାକୁ ଧ୍ୱଂସସ୍ତୂପରେ ପରିଣତ ହେଇଛି। ଚାଷୀର ଜମିକି ପାଣି ନାହିଁ। ଆଜି ଯେଉଁଠି ପୁରୁଣା ସ୍କୁଲ କଲେଜ ଥିଲା, ତାକୁ ରଙ୍ଗ ମାରିକି ଏମାନେ ମୁନାଫା ଖାଇଛନ୍ତି ଏବଂ ଲୋକଙ୍କର କୌଣସି ସମସ୍ୟାର ସମାଧାନ ହେଇନି। ଆପଣମାନେ ଦେଖନ୍ତୁ, ଦରଦାମ ରେଟ୍ ଆଜି କେଉଁଠି ପହଞ୍ଚିଛି। ଗ୍ୟାସ୍ ଠାରୁ ଆରମ୍ଭ କରି ଚିନି, ଚାଉଳ, କିରୋସିନ, ଆଜି କିରୋସିନ ତ ଦୁର୍ମୂଲ୍ୟ ହେଇଯାଇଛି। ଯେତେବେଳେ କିରାସିନ କଂଗ୍ରେସ ସରକାର ଦେଉଥିଲା ଚିନି କିରାସିନ, ଆଜି କ'ଣ ଆପଣମାନେ ବିଚାର କରନ୍ତୁ, କେଉଁ ଡିଲର ପାଖରେ ଚିନି କିରାସିନ ମିଳୁଛି କି? ତେଣୁ ଲୋକମାନେ ଚିନ୍ତା କଲେଣି, ଏଇ ଯେଉଁ ସରକାରକୁ ହଟେଇ କଂଗ୍ରେସର ସରକାର ଆଣିବେ ଏବଂ କଂଗ୍ରେସ ଆସିଲେ ହିଁ ଲୋକମାନଙ୍କର ସୁବିଧା ହେବ। କଂଗ୍ରେସ ହିଁ ସମସ୍ତଙ୍କୁ ସୁଯୋଗ ଦେବ।
ମୁଁ 9 ନମ୍ବର ବ୍ଲକ ସଭାପତି, 9 ନମ୍ବର କହିଲେ 50, 51, 56, 57, 58 ସଭାପତି। ବର୍ତ୍ତମାନ ଆମ ସଦର ଯେଉଁ ପ୍ରାର୍ଥୀ ଆମେ ରାମଚନ୍ଦ୍ର ଗୋଛାୟତ, ଅଦ୍ଭୁତପୂର୍ବ ସମର୍ଥନ ଆମକୁ ମିଳୁଛି। ଯେଉଁ ଘରେ ଘରେ ବୁଲୁଛି, ଘରେ ଘରେ ଆମେ ଯେଉଁ ବୁଲୁଛୁ, ଅଦ୍ଭୁତପୂର୍ବ ସମର୍ଥନ ଆମକୁ ମିଳୁଛି। ନିଶ୍ଚିତ ଏଥର କଂଗ୍ରେସ ସରକାର ଆସିବ।
କର୍ମୀମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖାଦେଇଛି?
ବହୁତ ଉତ୍ସାହ, କର୍ମୀମାନଙ୍କ ବହୁତ ଉତ୍ସାହ ହେଇଯାଇଛି। ତେଣୁକରି ଆମେ ଘରେ ଘରେ ବୁଲୁଛୁ, ଅଦ୍ଭୁତପୂର୍ବ ସମର୍ଥନ ଆମକୁ ମିଳୁଛି।
25 ବର୍ଷର ସରକାରକୁ ପରିବର୍ତ୍ତନ ଆଣିବା ପାଇଁ କଂଗ୍ରେସ ଯେଉଁ ପ୍ରୟାସ ଜାରି ରଖିଛି, ଏହା କେତେ ଦୂର ସଫଳ ହେବ?
ନିଶ୍ଚୟ ସଫଳ ହେବ। ବର୍ତ୍ତମାନ ଏ 25 ବର୍ଷ ହେଲା ପରେ ଲୋକ ବହୁତ ଅଶାନ୍ତି ହେଇଯାଇଛନ୍ତି। ତେଣୁକରି ବର୍ତ୍ତମାନ ନୂଆ ଗୋଟେ ସରକାର ଗଠନ କରିବା ପାଇଁକା ସାଧାରଣ ଓଡ଼ିଶାର ଜନସାଧାରଣ ଅଦ୍ଭୁତପୂର୍ବ ସମର୍ଥନ ଦେଇଛନ୍ତି କଂଗ୍ରେସ ଦଳକୁ।
ଧନ୍ୟବାଦ।
କଟକର ଦାମୋଦର ବେହେରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।